ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କହିବେ?
ସୁରେନ୍ଦ୍ରନାଥ ମଣ୍ଡଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଆଚ୍ଛା, ସୁରେନ୍ଦ୍ର ବାବୁ ନାଇଁ?
ଆଜ୍ଞା, ସୁରେନ୍ଦ୍ର।
କେତେ ଦିନ ବ୍ୟବଧାନରେ, କେତେ ଦିନ ମାସେ ପରେ ଆସିଲେ ପୁରୀ?
6ରୁ 7 ମାସ ବ୍ୟବଧାନରେ, 6ରୁ 7 ମାସ ବ୍ୟବଧାନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ମନର ଏମିତି ବ୍ୟାକୁଳତା ଆସିଲା, ଆଉ ଘରେ ରହି ହେଲାନି।
ରହି ହେଲା ନାହିଁ, ରହି ହେଲା ନାହିଁ।
କାଳିଆର ଚିନ୍ତା ପଶିଗଲେ ଆଉ ଘର ଭଲ ଲାଗିବନି, ପ୍ରଭୁ ମନେ ପଡ଼ିବ। ହଉ, ଆପଣ ତ ଆସିଛନ୍ତି, ପହଞ୍ଚି ଗଲେଣି, ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ। ଆପଣ ପ୍ରଭୁଙ୍କ ଠାରୁ ଦର୍ଶନ ପାଇକି ଆନନ୍ଦ ହେବେ, ସେ କଥା ମନ ଭିତରେ ରଖିଛନ୍ତି। କିନ୍ତୁ ମନ ଭିତରେ ରଖିଥିଲେ ମୁଁ ସିଂହଦ୍ୱାର ଗଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତିଟିଏ କହିବି, ସେଇଟା ବଡ଼ କଥା। କ'ଣ ଅନୁଭୂତିଟିଏ ହେଲା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା କୋଟି ପୁଣ୍ୟର ଫଳ। ଆଜି ଏ ଭାଗ୍ୟରେ ଆସିଛି। ମୋର ଗୋଟିଏ କାରୁଣ୍ୟ ଅନୁଭୂତିଟେ କହିବାକୁ ଯାଉଛି। 19 ନେଇ 2024 ମସିହା ଏପ୍ରିଲ ମାସ 25 ତାରିଖ ସନ୍ଧ୍ୟା ସମୟ ଉପଗତ ହେଇଛି। ମୋର ପେଟ ଟିକେ ସିରି ସିରି ଡାକୁଥିଲା, ଡାକ୍ତରଖାନାକୁ ଯିବି ବୋଲି ମୋର ପୁତ୍ରକୁ ଡାକୁଛି। ପୁଅ ଇଲେକ୍ସନ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ଆସିକି 9ଟା ବେଳେ, ରାତି 9ଟା ବେଳେ ପହଞ୍ଚିଲା। ଯାହା ହଉ, ମୋତେ ନେଇକି ଜ୍ୟୋତି ହସ୍ପିଟାଲ ନାମରେ ଗୋଟେ ହସ୍ପିଟାଲ ଅଛି ବାଲେଶ୍ୱର ଉପକଣ୍ଠରେ, ସେଠି ମୋତେ ଭର୍ତ୍ତି କରାଇଲେ। ମୁଁ କିଛି ସମୟ ପରେ ମୋତେ ଟିକେ ପରିସ୍ରାବ ଲାଗିଲା, ପରିସ୍ରାବ କରିବାକୁ ଗଲି। ପରିସ୍ରାବ କରିକି ଆସିକି ପୁଣି ଝାଡ଼ା ଲାଗିଲା, ଝାଡ଼ା ବି ହେଲାନି। ତାପରେ ମୁଁ କ'ଣ କରିବି, ହଠାତ୍ କି ମୋର ନିଶ୍ୱାସ ଯାଉଛି ଆଉ ଫେରୁନାହିଁ, କ'ଣ କରିବି ମୁଁ ଭାବିଗଲି ଏଇଠି ମୋର ଡେଥ୍ ସୁନିଶ୍ଚିତ ହେଇଯିବ। ତେଣୁ ଆଉ କିଛି ମନରେ ଆସିଲାନି, ହଠାତ୍ ହେ ଜଗନ୍ନାଥ କହିଦେଲି। ସେଇଠି ଜଗନ୍ନାଥ କହିଦେଇଛି, ମୋର ବାକ୍ ଇଏ ଶବ୍ଦ ଶୂନ୍ୟ ହେଇଗଲା। ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲି। ତାପରେ ରାତି 3ଟା ବେଳେ ମୋତେ ଭେଣ୍ଟିଲେଟର ଗାଡ଼ିରେ ଆଣିକି କେୟାର ହସ୍ପିଟାଲରେ ଭୁବନେଶ୍ୱରରେ ଆଡ଼ମିସନ୍ କରାଗଲା। ଯାହା ହଉ, ଇଏ କେୟାର ହସ୍ପିଟାଲର ମୁଖ୍ୟ ମନେ ପଡ଼ୁନାହିଁ, ଯିଏ ବି ହଉ ମନେ ପଡ଼ୁନାହିଁ, ଏ ତାଙ୍କ ତତ୍ତ୍ୱାବଧାନରେ ସେ ଦିନ ଗଲା। ସକାଳ 7ଟାରେ ମୁଁ ଆଡ଼ମିସନ୍ ହେଲି। ଆଡ଼ମିସନ୍ ପରେ ମୋତେ ଆଇସିୟୁରେ ରଖାଗଲା। ଆଇସିୟୁରେ ରଖିକି ରାତି ମୋତେ କହିଲେ ଏ ଡକ୍ଟର ଯେ ଇଏ ରାତି 11ଟାରେ ଯାଇଛି ସେନ୍ସ, ତେଣୁ 11ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ହଉ, ମୋତେ 10ଟା ବେଳକୁ, ରାତି 10ଟା ବେଳକୁ ଆସ୍ତେ ଆସ୍ତେ ସେନ୍ସ ଆସିଲା। 11ଟା ବେଳେ ହଠାତ୍ କି ମୁଁ ଉଠିକି ବସିକି କ'ଣ କଥା ହେଇଛି ମୁଁ ମନେ ପକେଇ ପଡ଼ୁନାହିଁ। ସେଠି ଯେଉଁମାନେ ଇଏ ଜଗୁଥିଲେ ନର୍ସିଂ ହୋମ୍ରେ, ଆଇସିୟୁରେ ରହୁଥିଲେ, ସେମାନଙ୍କ ଭିତରୁ ଜଣେ କହିଲେ, ମଉସା ରାତି 11ଟା ହେଇଛି, ଆପଣ ଟିକେ ଶୋଇପଡ଼ନ୍ତୁ। ମୁଁ କହିଲି ରାତି 11ଟା ହେଇଛି ନା? କହିଲେ ହଁ। ମୁଁ କହିଲି ତାହେଲେ ଶୋଉଛି। ଆଉ ଶୋଇଲି। ସକାଳ ହେଲା। ମୋର ଝିଅ ଥିଲା, ମୋର ପୁଅ ଥିଲା, ଦୁଇ ଝିଅ, ଏକମାତ୍ର ପୁଅ ଆଉ ମୋର ସ୍ତ୍ରୀ ମୋତେ ଅପେକ୍ଷାରେ ରହିଥିଲେ। ସେମାନେ ସକାଳୁ ଆସିକି ଇଏ ଦର୍ଶନ କରିକି ଗଲେ। ଦର୍ଶନ କଲେ, ସେତେବେଳେ ମୋର ସେନ୍ସ ଆସିନଥିଲା। ତାପରେ ରାତିକୁ ଯେତେବେଳେ ସେନ୍ସ ଆସିଲା, ତା ପରଦିନ ମୋ ଝିଅ ଆସିକି, ବଡ଼ ଝିଅ, ସାନ ଝିଅ ଏବଂ ଜୋଇଁ ସମସ୍ତେ ଆସିକି ମୋ ସାଥିରେ କଥାବାର୍ତ୍ତା ହେଲେ। କେବଳ ମନେ ପଡ଼ିଛି ମୁଁ କେବଳ ମୋ ବଡ଼ ଝିଅ ସହିତ କଥା ହେଲି, ଆଉ ଅନ୍ୟ କାହାରି ସହିତ କଥା ହେଇଛି କି ନାହିଁ ମୁଁ ଖିଆଲ କରିପାରୁନି। ସେମାନେ କହୁଛନ୍ତି ଆମେ କଥା ହେଇଛୁ। ଏଇଭଳିଆ ସେନ୍ସ ଆସିଲା ପରେ ଡକ୍ଟର 11ଟା ବେଳେ ମୋତେ ୱାର୍ଡ଼କୁ ବୁଲିବାକୁ ଗଲେ। ୱାର୍ଡ଼ ଯେତେବେଳେ ଦେଖିଲେ, କହିଲେ, ମଣ୍ଡଳ ବାବୁ, ଆପଣ ଭଲ ଅଛନ୍ତି? ମୁଁ କହିଲି, ହଁ ସାର୍, ଭଲ ଅଛି। ନା, ମୁଁ କହିଲି, ସାର୍, କାଲିକି ମୁଁ ପଳେଇବି। ଆଉ କହିଲେ, ହଁ, କିଛି ଅସୁବିଧା ନାହିଁ। ତାଙ୍କ ଲୋକମାନଙ୍କୁ କହିଲେ ଯେ ମଣ୍ଡଳ ବାବୁ କାଲିକି ରିଲିଭ୍ କରିଦେବ। ଯାହା ହଉ, ସେ ମୋତେ ଭଲ, ମାନେ ମୁଁ 28 ଘଣ୍ଟା ସେନ୍ସ ପରେ ଯେ ଅକ୍ଷତ ଅବସ୍ଥାରେ ଫେରେଇ ଆଣିଛନ୍ତି ମୋର ପ୍ରଭୁ ଜଗନ୍ନାଥ, କୋଟି କୋଟି ଦଣ୍ଡବତ।
ପ୍ରକୃତରେ ଜୀବନର ଗୋଟିଏ କାହାଣୀ ଏଭଳି ଭାବରେ ଆପଣ କହିଛନ୍ତି, ମନେ ରଖିଛନ୍ତି, ମନେ ରଖିବା କଥା ମଧ୍ୟ। ସବୁ କହିସାରିଲା ପରେ ଶେଷରେ ମୋତେ ଫେରେଇ ଆଣିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ପଦିଏ କଥା ହିଁ ଆପଣ ସମର୍ପିତର ଭାବ ଆମେ ଦେଖୁଛୁ ଆପଣଙ୍କ ପାଖରେ ଅଛି। ଆସୁ ଆସୁ ତ ଆପଣ ପରିବେଶକୁ ଅତ୍ୟନ୍ତ ଭାବମୟ କଲେ। ସୁମଧୁର କଣ୍ଠଟିଏ ମହାପ୍ରଭୁ ଦେଇଛନ୍ତି, ଭଲ ଭଜନଟିଏ ଆପଣ ପରିବେଷଣ କରିଥିଲେ। ଟିକିଏ ହେଉନା କାହିଁକି, ସଂକ୍ଷିପ୍ତ ହେଲେ ମଧ୍ୟ ସେଥିରେ ଭାବରସ ପରିପୂର୍ଣ୍ଣ ରହିଛି। ଆଉ ପଦ ଟିକେ କରୁନାହାନ୍ତି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ପ୍ରକୃତରେ ଆପଣ ପ୍ରଭୁଙ୍କ ପାଇଁ ପୁରା ସମର୍ପିତ, ସେଇ ସମର୍ପିତ ଭାବ ହିଁ ରହିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ପ୍ରଭୁ। ଜଗନ୍ନାଥ ଟିଭି ସକାଳୁ ଉଠିଲେ ଜଗନ୍ନାଥ ଟିଭି ଖୋଲେ, ଆଉ ଆମ ଘରେ ଅନ୍ୟ କିଛି ଚ୍ୟାନେଲ୍ ଚାଲୁନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ଟିଭି ଏତେ ପ୍ରସାର ଲାଭ କରିଛି, ପ୍ରାୟ ଯେଉଁମାନେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଜଗନ୍ନାଥଙ୍କ ଟିଭି ଛଡ଼ା ଅନ୍ୟ କିଛି ଟିଭି ଦେଖିବାକୁ ଚାହୁଁନାହାନ୍ତି। ଏଇଟା ମୁଁ ଯାହା ମୋର ଏକ୍ସପିରିଏନ୍ସରୁ ଉପଲବ୍ଧି କରିଛି। ବର୍ତ୍ତମାନ ଜଗନ୍ନାଥ ଟିଭି ସାରା ଓଡ଼ିଶା ଏବଂ ସାରା ଜଗତରେ ବିଦ୍ୟମାନ ହେଇଯାଇଛି।
ପ୍ରକୃତରେ ସମସ୍ତଙ୍କ ମନରେ ଟିକେ ଭାବ ଭକ୍ତି ସୃଷ୍ଟି ହେଉଛି ବୋଲି ଆପଣ ନିଜେ ଅନୁଭବ
ଅନୁଭବ କରିଛି, ନିଶ୍ଚିତ ଅନୁଭବ କରିଛି। ଇଏ ଆହୁରି ସ୍ପ୍ରେଡ଼ କରିବ, ଏ ଚ୍ୟାନେଲ୍ ଆହୁରି ଦିଗନ୍ତ ହେବ, ତେଣୁ ଏଥିରେ କିଛି କହିବାର ସନ୍ଦେହ ନାହିଁ।
ହଉ, ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅଶେଷ କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।